ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଲେଖନୀ ନିଃସୃତ କବିତା ସମ୍ପର୍କ। ସମସ୍ତେ ଆସନ୍ତୁ ଶୁଣିବା। ମୋର କବିତାର ଶୀର୍ଷକ ହେଲା ସମ୍ପର୍କ। ସମ୍ପର୍କଟି ଗଢ଼ି ଉଠେ ବିଶ୍ୱାସରେ, ଥିବା ପର୍ଯ୍ୟନ୍ତ ନିଶ୍ୱାସ, ଦୃଢ଼ ହୁଏ ଲାଇଲନ୍ ସୂତା ଭଳି, ଦୃଢ଼ ହୁଏ ଲାଇଲନ୍ ସୂତା ଭଳି, ପରସ୍ପରର ସାହାଯ୍ୟ, ପରସ୍ପରର ସାହାଯ୍ୟ। ସମ୍ପର୍କଟି ଗଢ଼ି ଉଠେ ବିଶ୍ୱାସରେ, ଥିବା ପର୍ଯ୍ୟନ୍ତ ନିଶ୍ୱାସ। ଅମ୍ଳଜାନ ଶରୀର ଭଳି ସମ୍ପର୍କ ଜୀବନ ସଞ୍ଚାରି ଥାଏ। ଅମ୍ଳଜାନ ଶରୀର ଭଳି ସମ୍ପର୍କ ଜୀବନ ସଞ୍ଚାରି ଥାଏ। ସମ୍ପର୍କ ବିନା ଜୀବନ ହୁଏ ତୁଚ୍ଛ, ସମ୍ପର୍କ ବିନା ଜୀବନ ହୁଏ ତୁଚ୍ଛ, ସ୍ଥାଣୁଟି ପାଲଟି ଯାଏ, ସ୍ଥାଣୁଟି ପାଲଟି। ସମୁଦ୍ର ସମ ବିଶାଳକାୟ ସିଏ ନେଇଥାଏ ଆପଣାଇ, ଅବିଶ୍ୱାସ ବିଷ ଟୋପାଏ ମିଶିଲେ, ଅବିଶ୍ୱାସ ବିଷ ଟୋପାଏ ମିଶିଲେ, ବିଷାକ୍ତ ସେ ହୋଇଥାଏ, ବିଷାକ୍ତ ସେ ହୋଇଥାଏ। ସମୁଦ୍ର ସମ ବିଶାଳକାୟ ସିଏ ନେଇଥାଏ ଆପଣାଇ। ବୃକ୍ଷରୁ ପତର ଥରେ ଝଡ଼ିଗଲେ, ବୃକ୍ଷରୁ ପତର ଥରେ ଝଡ଼ିଗଲେ, ଲାଗି ନପାରେ ସେ ଆଉ, ଲାଗି ନପାରେ ସେ ଆଉ। ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଲେ, ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଲେ, ଯୋଡ଼ି ହୋଇବ କି ସେହୁ, ଯୋଡ଼ି ହୋଇବ କି ସେହୁ। ଆଇନାର କାଚ ଥରେ ଭାଙ୍ଗିଗଲେ, ଆଇନାର କାଚ ଥରେ ଭାଙ୍ଗିଗଲେ, ହୋଇଥାଏ ଚୁରମାର। ଅବିଶ୍ୱାସେ ସମ୍ପର୍କ ଭାଙ୍ଗେଟି ପରା, ଅବିଶ୍ୱାସେ ସମ୍ପର୍କ ଭାଙ୍ଗେଟି ପରା, ପାଏ ନାହିଁ ଥଳ କୂଳ, ପାଏ ନାହିଁ ଥଳ କୂଳ। ସମ୍ପ୍ରତି ସମାଜେ ସମ୍ପର୍କଟି ଗଢ଼ା ସ୍ୱାର୍ଥଟି ହାସଲ ପାଇଁ। ସମ୍ପ୍ରତି ସମାଜେ ସମ୍ପର୍କଟି ଗଢ଼ା ସ୍ୱାର୍ଥଟି ହାସଲ ପାଇଁ। ସ୍ୱାର୍ଥ ସରିଗଲେ ସମ୍ପର୍କର ମୂଲ୍ୟ, ସ୍ୱାର୍ଥ ସରିଗଲେ ସମ୍ପର୍କର ମୂଲ୍ୟ, କିଏ ବୁଝିଛି ବା କାହିଁ, କିଏ ବୁଝିଛି ବା କାହିଁ। ଟୋପାଏ ବିଷରେ ମଧୁପୂର୍ଣ୍ଣ କୁମ୍ଭ, ଟୋପାଏ ବିଷରେ ମଧୁପୂର୍ଣ୍ଣ କୁମ୍ଭ, ବିଷାକ୍ତ ଯେ ହୋଇଥାଏ। ଧୋକାଟିଏ ସଦା ସମ୍ପର୍କର ଖିଅ, ଧୋକାଟିଏ ସଦା ସମ୍ପର୍କର ଖିଅ, ଅଚିରେ ଛିଡ଼ାଇଥାଏ, ଅଚିରେ ଛିଡ଼ାଇଥାଏ। ସ୍ୱାର୍ଥୀ ଜନ ଏଠି ମଧୁର ବଚନେ, ସ୍ୱାର୍ଥୀ ଜନ ଏଠି ମଧୁର ବଚନେ, ସଭିଙ୍କୁ କରେ ଆପଣା। ଭଦ୍ରମୁଖା ତଳେ କଦର୍ଯ୍ୟ ରୂପଟି, ଭଦ୍ରମୁଖା ତଳେ କଦର୍ଯ୍ୟ ରୂପଟି, କାହାକୁ ନଥାଏ ଜଣା, କାହାକୁ ନଥାଏ ଜଣା। ତଉଲ ନାହିଁଟି ସମ୍ପର୍କର ମୂଲ୍ୟ, ତଉଲ ନାହିଁଟି ସମ୍ପର୍କର ମୂଲ୍ୟ, ଧନ ଦୌଲତ ସାଥିରେ। ସବୁ ଥିବ ଦିନେ ପାଖରେ ତୁମର, ସବୁ ଥିବ ଦିନେ ପାଖରେ ତୁମର, ପାଶେ ନଥିବେ କେହିରେ, ପାଶେ ନଥିବେ କେହିରେ। ସମ୍ପର୍କ ନୁହେଁ ଖେଳଘର ଏଠି, ସମ୍ପର୍କ ନୁହେଁ ଖେଳଘର ଏଠି, ଭାଙ୍ଗି ଦେଇ ଯୋଡ଼ିଦେବ। ସମ୍ପର୍କ ନୁହେଁ ଖେଳଘର ଏଠି, ଭାଙ୍ଗି ଦେଇ ଯୋଡ଼ିଦେବ। ସେ ହୋଇଥାଏ ଲୁହାଠାରୁ ଟାଣ, ସାଇତି ସଦା ରଖିବ, ହଁ ସାଇତି ସଦା ରଖିବ। କପଟ ଗର୍ବ ଅହଙ୍କାର ଦୂରେଇ ସମ୍ପର୍କର ମୂଲ୍ୟ ବୁଝ। କପଟ ଗର୍ବ ଅହଙ୍କାର ଦୂରେଇ ସମ୍ପର୍କର ମୂଲ୍ୟ ବୁଝ। ସାହାଯ୍ୟ ପାଇଛ ଯାହାଠୁ ବି କିଛି, ସାହାଯ୍ୟ ପାଇଛ ଯାହାଠୁ ବି କିଛି, ତାକୁ ମନରୁ ନ ତେଜ, ତାକୁ ମନରୁ ନ ତେଜ। ଆପଣଙ୍କୁ ଯଦି କବିତାଟି ଭଲ ଲାଗିଛି, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ, କମେଣ୍ଟ ମଧ୍ୟ ଦେବେ ଏବଂ ଏହି କବିତାଟିକୁ ସେୟାର କରିବେ। ଆପଣଙ୍କର ପ୍ରୋତ୍ସାହନ ମୋତେ ନିଶ୍ଚିତ ଭାବରେ ଆଉ ଏକ କବିତା ଲେଖିବା ପାଇଁ ସାହାଯ୍ୟ କରିବ। ରହିଲି, ଧନ୍ୟବାଦ, ନମସ୍କାର।